ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁନ୍, ଶନିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଇପିଏଫ୍ଓ ଦେଲା ବଡ଼ ଖୁସି ଖବର। ଏବେ 65 ଲକ୍ଷ ଲୋକଙ୍କୁ ମିଳିବ ସିଧାସଳଖ ଲାଭ। ପେନ୍ସନ୍ ପାଇବାକୁ ହେଲେ ଜୀବନ୍ତ ଥିବା ସାର୍ଟିଫିକେଟ୍ ଦେବାକୁ ହେବ। ଏହି ସାର୍ଟିଫିକେଟକୁ ଜୀବନ ପ୍ରମାଣପତ୍ର ବୋଲି କୁହାଯାଏ। ଇପିଏଫ୍ ସାରା ଦେଶରେ 65 ଲକ୍ଷ ପେନ୍ସନ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଇଛି। ଏବେ ପେନ୍ସନଧାରୀ ନିଜ ଘର ପାଖରେ ଥିବା କମନ୍ ସର୍ଭିସ ସେଣ୍ଟର ହିଁ ନିଜ ଜୀବନ ପ୍ରମାଣପତ୍ର ବନାଇ ପାରିବେ। ସାରା ଦେଶର 3.65 ଲକ୍ଷ କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ରହିଛି। ଇପିଏଫ୍ଓ ଏହା ସହିତ ଟାଇ ଅପ୍ ଅଛି। ଆପଣ ଜନସେବା କେନ୍ଦ୍ରରୁ ହିଁ ଦସ୍ତାବିଜ ଇଲେକ୍ଟ୍ରୋନିକ ରୂପରେ ନେଇପାରିବେ। ଏହାଛଡ଼ା ଆପଣ ଇପିଏଫ୍ଓର ରିଜନାଲ ସେଣ୍ଟରରେ ମଧ୍ୟ ଜୀବନ ପ୍ରମାଣପତ୍ର ନେଇପାରିବେ। ଦେଶର 125 ରିଜନାଲ ସେଣ୍ଟର ରହିଛି। ସେହିପରି 117 ଜିଲ୍ଲା ରହିଛି, ଯେଉଁଠାରେ ଜିଲ୍ଲାସ୍ତରୀୟ ଇପିଏଫ୍ଓ ଅଫିସ ରହିଛି। ସେଠାରେ ମଧ୍ୟ ଆପଣ କାମ କରିପାରିବେ। ଏହାଛଡ଼ା ଯେଉଁ ବ୍ୟାଙ୍କରେ ପେନ୍ସନ୍ ମିଳିଥାଏ, ସେଠାରେ ମଧ୍ୟ ଆପଣ ଏହି କାମ କରିପାରିବେ। ପୁଲିସ ବିଭାଗର ସଂଯମତା ଓ ମାନବିକତାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଥାନାରେ ମୁତୟନ ହେବେ ଅଧିକ ସଂଖ୍ୟକ କର୍ମଚାରୀ। ଥାନାରେ ଅଧିକ ସଂଖ୍ୟକ କର୍ମଚାରୀ ହେବେ ମୁତୟନ। ଥାନାଗୁଡ଼ିକରେ ସାଧାରଣ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 15 ଦିନ ମଧ୍ୟରେ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୋଭିଡ ମୁକାବିଲା ବେଳେ ପୋଲିସର ସଂଯମ ଓ ମାନବିକତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ପି ଓ ରେଞ୍ଜ ଡିଆଇଜିଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା ବେଳେ ଓଡ଼ିଶା ପୋଲିସ ବାହିନୀକୁ ଏଭଳି ପ୍ରଶଂସା କରିଛନ୍ତି ନବୀନ। ସେହିପରି କୋଲକାତା ବାତ୍ୟା ସମୟରେ ସହାୟତା ଯୋଗାଇବାକୁ ଯାଇ ଓଡ୍ରାଫ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ କରୋନା ଭୂତାଣୁର ସଂକ୍ରମିତ ହେବା ଘଟଣା ଚିନ୍ତାଜନକ ବିଷୟ। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। କରୋନା ଯୁଦ୍ଧ ସରିନାହିଁ, ଆମକୁ ଅଧିକ ସତର୍କ ହେବା ସହ ବୃତ୍ତିଗତ ଦକ୍ଷତାର ସହ କାମ କରିବାକୁ ପଡ଼ିବ ବୋଲି ପୁଲିସ ବାହିନୀକୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁସ୍ଥ ହେଲେ ଆଉ 120 କରୋନା ଆକ୍ରାନ୍ତ, ଆରୋଗ୍ୟଙ୍କ ସଂଖ୍ୟା 2474କୁ ବୃଦ୍ଧି। ଓଡ଼ିଶା ପାଇଁ ଖୁସି ଖବର। ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 120 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 30 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 19 ଜଣ, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 9 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼, ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳରୁ 6, କେନ୍ଦୁଝରରୁ 5, ଜଗତସିଂହପୁର, ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଦେବଗଡ଼, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ାରେ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 2474କୁ ବୃଦ୍ଧି ପାଇଛି। ସେହିଭଳି ଆଜି ରାଜ୍ୟରେ 112 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3498ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ଏମଧ୍ୟରୁ 107 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାଯାଇଛି। ଆଜି ରାଜ୍ୟରେ 19ଟି ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ମଧ୍ୟରୁ ଝାରସୁଗୁଡ଼ାରୁ 2 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ, କେଉଁଝର ଜିଲ୍ଲାରୁ 5 ଜଣ, ଯାଜପୁର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧାରୁ 8 ଜଣ, ଅନୁଗୁଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼ରୁ 2 ଜଣ, କଟକରୁ 3 ଜଣ, ଗଞ୍ଜାମରୁ 6 ଜଣ, ସୁନ୍ଦରଗଡ଼ରୁ 4 ଜଣ, ପୁରୀରୁ 15 ଜଣ, ବୌଦ୍ଧରୁ 3 ଜଣ, ଗଜପତି ଓ ସମ୍ବଲପୁରରୁ 5 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲକଡାଉନରେ କର୍ମଚାରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ଦରମା। ଆଜି ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏ ବାବଦରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଏନେଇ ନିଯୁକ୍ତିଦାତା ଏବଂ କର୍ମଚାରୀ ନିଜ ନିଜ ଭିତରେ ଆପୋଷ ବୁଝାମଣା କରିବେ। ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ କମ୍ପାନୀ ନିଯୁକ୍ତିଦାତାଙ୍କ ବିରୁଦ୍ଧରେ କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ 3 ଜଣିଆ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। କରୋନା ମହାମାରୀ ଲକଡାଉନ ପାଇଁ 54 ଦିନ ଅବଧି ମଧ୍ୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଏବଂ ଦେୟ ପ୍ରଦାନ କରିବାକୁ ଗୃହ ମନ୍ତ୍ରାଳୟ ଆଦେଶକୁ ଚ୍ୟାଲେଞ୍ଜ କରି ଏମ୍ଏସ୍ଏମ୍ଇ ସମେତ ଅନେକ କମ୍ପାନୀ ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଥିଲେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳ ନିକଟରେ ପହଞ୍ଚିଛି। ଯାହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ଜଣାଯାଇଛି। ଏହି କାରଣରୁ ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତକ ଗଞ୍ଜାମ ଜିଲ୍ଲାର, ମୃତ ସଂଖ୍ୟା 5କୁ ବୃଦ୍ଧି। ରାଜ୍ୟରେ କରୋନା ବିସ୍ତାର କମିବାରେ ନାଁ ନେଉନଥିବା ବେଳେ ଏକାଥରକେ 112 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତାଙ୍କ ବୟସ 55 ବର୍ଷ। ତାଙ୍କର କୋଭିଡ-19 ପଜିଟିଭ ଚିହ୍ନଟ ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁର କାରଣ ଶ୍ୱାସକ୍ରିୟା ଜନିତ ରୋଗରେ ଗୁରୁତର ହେବା ପରେ ଜୀବନ ଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।